22 କ୍ୟାରେଟ୍ ସୁନା 80,000 ପାର। ଦେଶରେ ସର୍ବକାଳୀନ ରେକର୍ଡ ଭାଙ୍ଗିଲା ସୁନା ଦର। 24 କ୍ୟାରେଟ୍ ସୁନା ଦର 87,930 ଟଙ୍କା। 22 କ୍ୟାରେଟ୍ ସୁନା ଦର 80,600 ଟଙ୍କା। 24 କ୍ୟାରେଟ୍ 870 ଏବଂ 22 କ୍ୟାରେଟ୍ ସୁନା 800 ଟଙ୍କା ବଢ଼ିଲା। ବର୍ତ୍ତମାନ ସମୟରେ ଇଏ ଆଉ ଏକ ବଡ଼ ଖବର ସାମ୍ନାକୁ ଆସୁଛି। 22 କ୍ୟାରେଟ୍ ସୁନା 80,000 ପାର ହୋଇଛି। ଦେଶରେ ସର୍ବକାଳୀନ ରେକର୍ଡ ଭାଙ୍ଗିଛି ସୁନା ଦର। 24 କ୍ୟାରେଟ୍ ସୁନା ଦର 87,930 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନା ଦର 80,600 ଟଙ୍କା ରହିଛି। 24 କ୍ୟାରେଟ୍ 870 ଟଙ୍କା ଏବଂ 22 କ୍ୟାରେଟ୍ ସୁନା 800 ଟଙ୍କା ବଢ଼ିଛି। ଯେତେବେଳେ ବିବାହ ଋତୁ ଚାଲିଛି, ସେତେବେଳେ ଇଏ ସୁନା ଦର ବୃଦ୍ଧି ନିହାତି ଭାବରେ ସମସ୍ତଙ୍କ ପାଇଁ ଚିନ୍ତାଜନକ ହୋଇଛି। ସୁନା ଦର ବଢ଼ିଛି, 22 କ୍ୟାରେଟ୍ ସୁନା 80,000 ପାର ହୋଇଛି। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ ଆମ ସହିତ ଉପସ୍ଥିତ ରହୁଛନ୍ତି। କପିଳେନ୍ଦ୍ର, ବିବାହ ଋତୁରେ ପୁଣି ଚିନ୍ତା ବଢ଼ାଇଲା ସୁନା ଦର।
ନିଶ୍ଚିତ ଭାବରେ ଦୁର୍ଗା, ଯଦି ଦେଖିବା ଯୋଉଭଳି ଭାବରେ ସୁନା ଦର ବଢି ଚାଲିଛି, ଗତ କିଛି ଦିନ ହେଲାଣି ସୁନାର ଦର ବଢି ଚାଲିଥିଲା ଏବଂ ଯୋଉଭଳି ଭାବରେ ଆନ୍ତର୍ଜାତିକ ବଜାରରେ ସୁନାର ଦର ବଢୁଛି, ଅର୍ଥାତ୍ ନିବେଶକ ମାନେ ସୁନାରେ ନିବେଶ କରିବାକୁ ଚାହୁଁଛନ୍ତି, ତେଣୁ ୟାର ଫଳସ୍ୱରୂପ ୟାର ପ୍ରଭାବ ଭାରତରେ ମଧ୍ୟ ପଡୁଛି ଏବଂ ଭାରତରେ ମଧ୍ୟ ସୁନା ଦର ବଢୁଛି। ଯଦି ଆଜି ଦେଖିବା, ଆଜି କେବଳ 800 ଟଙ୍କା ବଢିଛି। 22 କ୍ୟାରେଟ ସୁନାର ମୂଲ୍ୟ 800 ଟଙ୍କା ବଢିଛି ଏବଂ ଇଏ 800 ଟଙ୍କା ବଢି 80,600 ଟଙ୍କାରେ ପହଞ୍ଚିଛି 22 କ୍ୟାରେଟ ସୁନାର ଦାମ। ସେଇଭଳି ଯଦି 24 କ୍ୟାରେଟ ସୁନା ଦର ଦେଖିବା, 870 ଟଙ୍କା ବୃଦ୍ଧି ପାଇଛି ଏବଂ 870 ଟଙ୍କା ବଢି ସେ ମଧ୍ୟ 87,900 ଟଙ୍କା ପାର କରିଛି, ଅର୍ଥାତ୍ 88,000 ଟଙ୍କା ମୁହାଁ ହେଇଛି। 24 କ୍ୟାରେଟ ସୁନା ଦର 87,930 ଟଙ୍କାରେ ପହଞ୍ଚିଛି। ଇଏ ଯୋଉ ଟ୍ରେଣ୍ଡ, ଯାହା ଏକ୍ସପର୍ଟ ମାନେ କହୁଛନ୍ତି, ଆଗାମୀ ଦିନରେ ମଧ୍ୟ ଇଏ ସୁନା ଦର ପୁଣି ବଢିପାରେ ଦୁର୍ଗା, କାରଣ ଯୋଉଭଳି ଭାବରେ ଇଏ ଟ୍ରେଣ୍ଡ ରହିଛି, ଆନ୍ତର୍ଜାତିକ ବଜାରରେ ସୁନା ଦର ବଢୁଛି, ତେଣୁ ଇଏ ଟ୍ରେଣ୍ଡ ଆଗାମୀ ଦିନରେ ମଧ୍ୟ ବଢିପାରେ ଏବଂ ୟାକୁ ନେଇ ଇଏ ହୁଏତ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଛୁଇଁପାରେ। ଏଭଳି ଆକଳନ ମଧ୍ୟ ଏକ୍ସପର୍ଟ ମାନେ କରିବା ଆରମ୍ଭ କଲେଣି ଯେ ଇଏ ଯୋଉ 22 କ୍ୟାରେଟର ସୁନାର ଦର ବା 24 କ୍ୟାରେଟ ସୁନା ଦର ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଛୁଇଁପାରେ।
ନିହାତି ଭାବରେ କପିଳେନ୍ଦ୍ର ଯାହା ସୂଚନା ଦେଉଛନ୍ତି, ସୁନାର ଆକାଶଛୁଆଁ ଦର ବୃଦ୍ଧି ଚିନ୍ତାଜନକ ରହିଛି ଗ୍ରାହକଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ, କପିଳେନ୍ଦ୍ର।